ବାପରେ, କି ମୁଣ୍ଡ ଖରାପ ଆକ୍ସିଡେଣ୍ଟ! ମାନେ ଆକ୍ସିଡେଣ୍ଟ ଦେଖିଲେ ଆଉ ଗାଡ଼ି ଚଲେଇବା ପାଇଁ ଇଚ୍ଛା ହେବନି। କେମିତି କ'ଣ ଘଟିଲା କିଛି ଜାଣି ହେଉନି ଏହାର କାରଣ। ଗାଡ଼ି କଣ୍ଡିସନ୍ ତ ବହୁତ ଭଲ ଅଛି, ଗାଡ଼ିରେ ସେମିତି କିଛି ଟ୍ରାବୁଲ୍ ହେଇଥିଲା ଭଳିଆ କାହିଁ ଲାଗୁନି। ଡ୍ରାଇଭରକୁ ନିଦ ଲାଗିବା କାରଣରୁ ବୋଧେ ହେଇଥାଇପାରେ, ଯାହା ମୋର ଅନୁମାନ। ଆପଣମାନେ ଦେଖୁଥିବେ, 12 ଚକିଆ ଟାଟା ସିଗ୍ନା ଗାଡ଼ି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଗାଡ଼ିର ପୁରା ସତ୍ୟାନାଶ ହେଇଯାଇଛି। ଗାଡ଼ିରେ ଆଗ ପୋର୍ସନ୍ ଆଉ କିଛି ନାହିଁ। ଗାଡ଼ିରେ ଟାୟାର ବି ତ ଭଲ ଅଛି, ଆଗ ଟାୟାର। ଏ ହେଉଛି 16 ନମ୍ବର ଜାତୀୟ ରାଜପଥ, KMBB college. ଆଉ କେବିନଟା ଅଛି ଫୁଟପାଥ ଉପରେ, ମାନେ ସାଇଡ଼୍ କରି ରଖିଦେଇଛନ୍ତି। ଯିବା ଟିକେ କେବିନଟା ଦେଖିବା, କେବିନ କଣ୍ଡିସନ୍ କ'ଣ ଅଛି। କେବିନ ଅବସ୍ଥା ତ ଦେଖିଲେ ଯାହା ଲାଗୁଛି, ଡ୍ରାଇଭର କେମିତି ସୁରକ୍ଷିତ ଥିବ କି କ'ଣ କିଛି କହି ହେଉନି।